ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ଟିପ୍ସଟି ହେଉଛି ସେଫ୍ଟି ପିନ୍କୁ ନେଇ। ସେଫ୍ଟି ପିନ୍ ତ ସମସ୍ତଙ୍କ ଘରେ ଥିବ। ଆଉ ସେଫ୍ଟି ପିନ୍କୁ ଯେଉଁମାନେ ୟୁଜ୍ କରୁଛନ୍ତି, ତାକୁ ଯଦି ସେ ଟାଇମ୍ରେ ନ ମିଳେ ତ କେତେ ବିରକ୍ତି ଲାଗେ, ତ ସମସ୍ତେ ଜାଣିପାରୁଥିବେ। ତ ଆପଣ କ'ଣ କରିବେ, ଏ ଯେଉଁ ଫେସ୍ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ତାର ତ ବୋଟଲ ରହିଥିବ, ତାକୁ ଫିଙ୍ଗିବେନି। ତାକୁ ସଫା କରିଦେଇକି ବୋଟଲ ଭିତରେ ଏମିତି ସେଫ୍ଟି ପିନ୍କୁ ଅର୍ଗାନାଇଜ୍ କରିକି ରଖିଦେବେ। ସେ ଗୋଟେ ଜାଗାରେ ରହିଲା, ସେଫ୍ଟି ପିନ୍ ବି ହଜିବନି। ଆଉ ଆପଣ ଯେତେବେଳେ ରେଡ଼ି ହେଉଥିବେ, ବୋଟଲଟା ବାହାର କରି ସେଫ୍ଟି ପିନ୍ଟାକୁ ୟୁଜ୍ କରିପାରିବେ। ତ ଏଇଭଳି ବୋଟଲରେ ଏମିତି ରଖିଦିଅନ୍ତୁ। ତାପରେ ଆମେ ସେଫ୍ଟି ପିନ୍କୁ ଲଙ୍ଗ୍ ଲାଷ୍ଟିଂ କେମିତି ରଖିବ, ମୁଁ ଏଠି ଆଉ ଗୋଟେ ଟିପ୍ସ ବତାଉଛି। ସେଫ୍ଟି ପିନ୍ ଭିତରେ ନା ଏ ଯେଉଁ ପାଉଡ଼ର ୟୁଜ୍ କରୁଛନ୍ତି, ଟେଲକମ୍ ପାଉଡ଼ର, ତ ସେଇ ପାଉଡ଼ରକୁ ଟିକେ ପକାଇଦେବେ। ତ ଟିକେ ପକାଇକି ତାକୁ ଏମିତି ଭଲକିନା ମିକ୍ସ କରିଦେବେ। ଟିକେ ମିକ୍ସ କରିଦେଲେ ପାଉଡ଼ର ଲାଗିଯିବ। ଲାଗିଲେ ସେଫ୍ଟି ପିନ୍ଟା ବହୁତ ଦିନ ପାଇଁ ରହିବ। ଯେମିତି ସେଫ୍ଟି ପିନ୍ ଲଗାଉଛନ୍ତି, କେତେବେଳେ ପାଣି ଲାଗିଯାଉଛି ଆଉ କେତେବେଳେ ଝାଳରେ ବି ଓଦା ହେଇଯାଉଛି, ତ ସେଫ୍ଟି ପିନ୍ କଳଙ୍କି ଲାଗିଯିବ। ତ ଏମିତି ଯଦି ପାଉଡ଼ର ପକାଇକି ରଖିଦେଉଛନ୍ତି, ତ ସେଫ୍ଟି ପିନ୍ ବହୁତ ଦିନ ରହିବ, କଳଙ୍କି ବି ଲାଗିବନି। ଏମିତି ବହୁତ ଦିନ ୟୁଜ୍ ହେଇଥିବ, ବର୍ଷ ବର୍ଷ ଧରି ଏମିତି ରହିଥିବ, କେବେ ଖରାପ ହେବନି। ତ ଆପଣ ବି ସେଫ୍ଟି ପିନ୍କୁ ଏଇଭଳି ଅର୍ଗାନାଇଜ୍ କରି ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ଆଡ଼କୁ। ଘରେ ଡେଲି ୟୁଜ୍ ହେଉଥିବା ଷ୍ଟେନଲେସ୍ ଷ୍ଟିଲ୍ ସ୍କ୍ରବର୍, ଯେଉଁ ବାସନ ମଜା ଜାଲି ଆମର ଥାଏ, ତାକୁ ବାସନ ମାଜିଲା ବେଳେ ତା ଭିତରେ ପଶି ଯାଇଥାଏ ନା କିଛି, ଯେଉଁ ବାସନରେ ଲାଗିଥାଏ, ଯେମିତି ଚା ପତି ଆଉ ମସଲା କିଛି ଲାଗିଯାଇଥିବ କି କ'ଣ, ସେ ଛାଡ଼େନି। ତ ତାକୁ ଆପଣ କ'ଣ କରିବେ, ଏମିତି ଟିକେ ଗ୍ୟାସ୍ରେ ଦେଖେଇ ନେବେ। ଗ୍ୟାସ୍ରେ ଟିକେ ପୋଡ଼ିଦେଲେ କିଛି ହେବନି, ଯେଉଁ ରେଡ଼୍ ରେଡ଼୍ ପଡ଼ୁଛି, ପୁଣି ବାସନ ଧୋଇଲେ ଛାଡ଼ିଯିବ। ତ ଆପଣ ଏମିତି ଦେଖନ୍ତୁ, କେତେ ତାର ଭିତରୁ ବାହାରୁଛି ସବୁ ମଇଳା ଯେଉଁ ରହିଯାଇଛି। ୟାକୁ ଯଦି ଆପଣ ଏମିତି ନିଆଁରେ ନ ଦେଖେଇବାକୁ ଯଦି ଚାହିଁବେ ବି, ତ ଆପଣ କ'ଣ କରିବେ, ଖରା ଯେଉଁଠି ଟାଣ ଖରା ହେଉଥିବ, ସେଥିରେ 4ରୁ 5 ଘଣ୍ଟା ସେମିତି ତାକୁ ବାସନ ମଜାକୁ ଏମିତି ରଖିଦେବେ। ଯେତେବେଳେ ଖରା ଭଲ କିନା ଟାଣ ଖରା ଖାଇଯାଇଥିବ, ତ ତାକୁ ଏମିତି ଟିକେ ଝାଡ଼ିଦେବେ। ଝାଡ଼ିଦେଲେ ବି ତାର ଯାହା ଭିତରେ ତା ଭିତରେ ଯେଉଁ ଅଇଁଠା ଲାଖି ଯାଇଥିବ କି କିଛି ଚୋପା ଲାଖି ଯାଇଥିବ, ସେ ଭଲ କିନା ବାହାରିଯିବ। ଆମର ବାସନ ମଜା ବି ଭଲ ହାଇଜେନିକ୍ ରହିବ ଆଉ ଆମେ ଅଇଁଠା ବାସନ ଯେତେବେଳେ ଧୋଇବା, ଆମକୁ ଭଲ ବି ଲାଗିବ। ତ ଏବେ ଏଇ ବାସନ ମଜାରେ ମୁଁ ଆଉ ଗୋଟେ ଦେଖାଉଛି ଟିପ୍ସ। ଦେଖନ୍ତୁ, ଯେତେବେଳେ କଇଁଚିର ସାର୍ପନେସ୍ ସରିଯାଇଥିବ, ଯେଉଁ ଦାଢ଼ ତାର ସରିଯାଇଥାଏ, ତ ଆପଣ କ'ଣ କରିବେ, ଯେଉଁଟା ୱେଷ୍ଟ ହେଇସାରିଥିବ, ମୁଁ ଯେମିତି ଗୋଟେ ମୋର ପୁରା ପୁରୁଣାଟା ଥିଲା, ବାସନ ମଜାଟା ବହୁତ ପୁରୁଣା ହେଇଯାଇଥିଲା, ତ ମୁଁ ତାକୁ ଫିଙ୍ଗିବା ଆଗରୁ ଏମିତି ନେଲ୍ କଟର୍ ହଉ, କଇଁଚି ହଉ, ତାକୁ ଏମିତି ସେଥିରେ ଟିକେ କାଟି କାଟି ଦେଲେ ନା, ସେ ଆମ କଇଁଚି ଆଉ ନେଲ୍ କଟର୍ ଯାହାର ଯଦି ଦାଢ଼ ଯେଉଁ ସରିଯାଇଥିବ, ଟିକେ ଭଲକିନା କଟୁନଥିବ, ତ ତାର ସାର୍ପ ପୁଣି ପଳେଇ ଆସିବ। ତ ଆପଣ ଫିଙ୍ଗିବା ଆଗରୁ ଏମିତି ଥରେ ୟୁଜ୍ କରି ନିଅନ୍ତୁ। ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଆମ ଘରେ ଯେଉଁ ଗ୍ଲାସ୍, କାଚ ଗ୍ଲାସ୍ ଆମେ ୟୁଜ୍ କରୁଛନ୍ତି ନା, ତ ସବୁବେଳେ ୟୁଜ୍ ହୁଏନି, ସବୁ ଗ୍ଲାସ୍ ଗୁଡ଼ା ତ ୟୁଜ୍ ହୁଏନି, କିଛିଟା ରହିଯାଇଥାଏ। ସେସବୁ ରହି ରହିକି ତାର ଯେଉଁ ସାଇନିଂ, ତାର ଯେଉଁ ସାଇନ୍ କରେ ନା ଗ୍ଲାସ୍ ଗୁଡ଼ାକ, ଆମେ ଯେତେବେଳେ ଫାଷ୍ଟ କିଣିକି ଆଣିଥାନ୍ତି, କେତେ କେତେ ଜୋର ସେ ଚକଚକ କରେ, ତ ସିଏ ସାଇନ୍ ତାର କମିଯାଏ। ତ ଆମେ ତାକୁ କ'ଣ କରିବା, କିଛି ଲୁଣ ସବୁ ଗ୍ଲାସ୍ରେ ମୁଁ ଏମିତି ପକାଇ ନେଇଛି। ଦେଖନ୍ତୁ, ମୁଁ କିଛି ଲୁଣ ଏମିତି ପକାଇ ଦେଉଛି। ତାପରେ ସେଥିରେ ଦେବା ଏବେ ଟିକେ ପାଣି, ଜଷ୍ଟ ଟିକେ, ବେଶୀ ନାହିଁ, ଅଳ୍ପ, ଜଷ୍ଟ ଟିକେ, ଗୋଟେ ଗୋଟେ ସ୍ପୁନ୍ ପାଣି ଦେବା। ତାପରେ ପାଣି ସବୁ ଗ୍ଲାସ୍ରେ ଦେଇସାରିକି ତାକୁ ବ୍ରସ୍ ସାହାଯ୍ୟରେ ତାକୁ ଟିକେ ସଫା କରି ନେବା। ଯେତେବେଳେ ବ୍ରସ୍ ସାହାଯ୍ୟରେ ସଫା କରିନେବା ନା, ଟିକେ ଏମିତି ହାଲକା, ବାସ୍ 2 ମିନିଟ୍ର କାମ, 2 ମିନିଟ୍ରେ ସେ ହେଇଯିବ। ତ ତାକୁ ଏମିତି ଏମିତି ହାଲକା ଭାବରେ ଏମିତି ବ୍ରସ୍ ମାରିକି ସଫା କରିଦେଲେ, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବ୍ରସ୍ ମାରି ସାରିଲା ପରେ ଦେଖନ୍ତୁ, ବ୍ରସ୍ ଯେତେବେଳେ ଲଗେଇବେ ନା ଲୁଣ ସହିତ, ତ ଆପଣ ଦେଖିପାରିବେ ସେଠି ଯେଉଁ ସବୁ ରହିକି ଆମ ଗ୍ଲାସ୍ ଗୁଡ଼ାକ ଯେମିତି ପୁରୁଣା ଯେମିତି ଦେଖାଯାଏ, ସେମିତି ଦେଖାଯିବନି। ସେ ସେଇଠି ସଫା କଲା ଟାଇମ୍ରେ ହିଁ ଆପଣ ଜାଣିପାରିବେ ଗ୍ଲାସ୍ ମଧ୍ୟ ସଫା ହେଇକରି କେତେ ଚିକଚିକ୍ କରିବ। ଗ୍ଲାସ୍କୁ ମୁଁ ଏବେ ଧୋଇକି ଦେଖାଉଛି ଆପଣଙ୍କୁ, ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସାଇନିଂ କରୁଛି ସେ ଗ୍ଲାସ୍। ଦେଖନ୍ତୁ, ଯେମିତି ମାର୍କେଟରୁ ଆମେ ନୂଆ ଆଣିଛନ୍ତି। ତ ଏ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆଉ ଥରେ ବି, ଯେଉଁ ଗ୍ଲାସ୍ ଯେଉଁଟା ସଫା ହେଇଯାଇଛି, କେତେ ତା'ର ସାଇନିଂ କେମିତି କରୁଛି, କେମିତି ନୂଆ ଭଳିଆ ଦେଖାହେଉଛି। ଆପଣ ଯଦି ଜାଣିପାରୁନଥିବେ ନା, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି ପୁରୁଣା ଆଉ ନୂଆ ଭିତରେ ଫରକ। ଏଇଟା ହେଲା ପୁରୁଣା ଗ୍ଲାସ୍, ଯେଉଁଟା ସଫା କରିବା ପୂର୍ବରୁ ମୁଁ ଦେଖାଉଛି ଏଇଟା। ତ ଏବେ ଆପଣ ଦେଖନ୍ତୁ, ସଫା ହେଇସାରିଲା ପରେ ଗ୍ଲାସ୍ଟା ଆମର କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ନୂଆ ଦେଖାଯାଉଛି ନା? ତ ଆପଣ ଏ ଟିପ୍ସକୁ ନିଶ୍ଚୟ ଆପଣାନ୍ତୁ। ତ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଟିପ୍ସ ଆଡ଼କୁ। ଇଏ ଟିପ୍ସଟି ହେଉଛି ଆମର କ୍ୟାରି ବ୍ୟାଗ୍କୁ ନେଇ। ଏମିତିକା କ୍ୟାରି ବ୍ୟାଗ୍ ତ ଆମ ଘରେ ରହିଥାଏ, ଯେତେବେଳେ ମାର୍କେଟରୁ କିଛି ଆଣୁଛନ୍ତି ତ ଏ କ୍ୟାରି ବ୍ୟାଗ୍ରେ ଆସିଥାଏ। ତ ଏ କ୍ୟାରି ବ୍ୟାଗ୍ଟା ଆମର ବହୁତ ହି ୟୁଜଫୁଲ୍ ଜିନିଷ। ତ ଆକୁ ଆପଣ କ'ଣ କରିବେ, ଏମିତି କଟ୍ କରି ନେବେ। ଯଦି ଚାହିଁବେ ଯଦି ସ୍କୋୟାର ସେପ୍ରେ ମଧ୍ୟ ରଖିପାରିବେ, ନହେଲେ ସର୍କଲ୍ ସେପ୍ରେ ମଧ୍ୟ ରଖିପାରିବେ। ମୁଁ କିନ୍ତୁ ଏଠି ସର୍କଲ୍ ସେପ୍ କରୁଛି, କାହିଁକି ନା ଆକୁ ମୁଁ ଯେଉଁଥିରେ ରଖିବି ସେ କଭରଟା ହେଉଛି ସର୍କଲ୍ ସେପ୍ର, ସେଥିପାଇଁ ମୁଁ ଆକୁ ସର୍କଲ୍ ସେପ୍ରେ କାଟୁଛି। ଦେଖନ୍ତୁ, ମୁଁ କେତେ ଭଲ କିନା ସାଇଜ୍ କରିକି ସବୁ କାଟି ନେଇଛି। ତ ଏବେ ଆମେ ତାକୁ ଗୋଟେ କଭର୍ ଭିତରେ ରଖିନେବା। ମୋ ପାଖରେ ଏ କଭର୍ଟା ଥିଲା। ଯଦି ଆପଣଙ୍କ ପାଖରେ ଏଇଭଳି କଭର୍ ନଥିବ, ତ ଆପଣ କ'ଣ କରିବେ, ଯେଉଁ ଫେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ଯେଉଁଥିରେ ସେଫ୍ଟି ପିନ୍ ଆମେ ରଖିଲେ, ତ ସେଇଭଳି ଯଦି ଅଛି, ସେଥିରେ ମଧ୍ୟ ଆପଣ ରଖିପାରିବେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଆମେ କ'ଣ କରିବା, 2-3 ଡ୍ରପ୍ ଆମେ ଏମିତି ନେଲ୍ ରିମୁଭରକୁ ପକାଇ ନେବା। ତାକୁ ଟିକେ ଭଲକି ସେକ୍ କରି ନେବା। ବେଶୀ ପକାଇବେନି, ବେଶୀ ପକାଇଲେ ବାହାରିଯିବ, ଏକ୍ସଟ୍ରା ହେଇଗଲେ ବାହାରିଯିବ। ତ ଯେତିକି ଦରକାର ସେତିକି ପକାଇବେ, ବାସ୍ ଯେମିତି ଭିଜିଲା ଭଳିଆ ଇଏ ଏମିତି ରହିଥିବ। ଆଉ ଆମକୁ ଦରକାର ପଡ଼ିବନି, କଟନ୍ର ଆବଶ୍ୟକତା ନାହିଁ କି ନେଲ୍ ରିମୁଭରର ମଧ୍ୟ ଆବଶ୍ୟକତା ନାହିଁ। ତ ସମୟ ଏଥିରେ ବଞ୍ଚିବ ଆଉ ଆମ କାମ ବି ବହୁତ ଇଜି ହେବ। ତ ନେଲ୍ ପଲିସ୍ ଲଗେଇଲେ ଯେତେବେଳେ ଆପଣ ଚାହିଁବେ, ତାକୁ ଧରିଲେ, ଏମିତି ପୋଛି ନେଲେ, କେତେ ଦେଖନ୍ତୁ କେତେ ବଢ଼ିଆ କିନା ଏଇଟା ପୋଛି ହେଇଯାଉଛି। ଏହି ଟିପ୍ସଟିକୁ ଆପଣ ଥରେ ନିଶ୍ଚୟ ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ରହିଛି। ଏମିତିକା ପୁରୁଣା ପିଲୋ କଭର୍ ଆମ ସମସ୍ତଙ୍କ ଘରେ ରହିଥାଏ, ଯେଉଁଟାକୁ ଆମେ ଆଉ ୟୁଜ୍ କରୁନାହାନ୍ତି। ତ ଏଇ ଟିପ୍ସଟା ନା ମୋତେ ଲାଗୁଛି ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ତାଙ୍କ ପାଇଁ ବହୁତ ହି ୟୁଜଫୁଲ୍। ପିଲୋ କଭର୍ର ଯେଉଁ ଉପର ପଟ ଥାଏ ନା, ମୁହଁ ପଟଟା, ସେଠି ଆମେ କ'ଣ କରିବା, କଇଁଚି ସାହାଯ୍ୟରେ ଗୋଟେ ଛୋଟ ମାନେ ଗୋଟେ ଛୋଟ କଟ୍ ଲଗେଇ ନେବା ଟିକେ, ବାସ୍ ଟିକେ କାଟି ନେବା ତାକୁ, ଯେମିତି ଆମ ହ୍ୟାଙ୍ଗରଟା ତା ଭିତରେ ଫସିକି ତାର ଯେଉଁ ହ୍ୟାଙ୍ଗରର ମୁହଁ ପଟଟା ନା, ସେଇଟା ଆରାମସେ ବାହାରି ଆସିପାରୁଥିବ। ବାସ୍ ଛୋଟ ଟିକେ କାଟିବେ, ବେଶୀ କାଟିଦେଲେ ଏଇ ହ୍ୟାଙ୍ଗରଟା ବାହାରିଗଲେ ଅଧିକ ତ ସିଏ ନଷ୍ଟ ହେଇଯିବ। ତ ଯେତିକି ଦରକାର ଆମେ ସେତିକି ଗୋଟେ କପଡ଼ାକୁ ହିଁ କାଟି ନେବା। ତ ତାକୁ କ'ଣ କରିବେ, ଏମିତି ଯେଉଁଠି ବି ଚାହିଁବେ ଆକୁ ହ୍ୟାଙ୍ଗ କରିପାରିବେ। ହ୍ୟାଙ୍ଗ କରିକିନା ଆକୁ ଏଥିରେ ଛୋଟ ପିଲାଙ୍କର ଯେଉଁ ସ୍କୁଲରୁ ଆସୁଛନ୍ତି କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ଯେଉଁ କପଡ଼ା ସଫା କରିବା ପାଇଁ ରଖିଥିବେ ମଇଳା କପଡ଼ା, ତା ଭିତରେ ଏମିତି ରଖିପାରିବେ। ନହେଲେ ଛୋଟ ଛୁଆଙ୍କର ଯେଉଁ ଟଏଜ୍ ଗୁଡ଼ା ରହୁଛି, ସେ ଏଣେ ତେଣେ ପଡ଼ୁଛି, ତ ଆକୁ ଟଏଜ୍ ରଖିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ୱାଲ୍ରେ ଲଗେଇ ପାରିବେନି, ତ ଅସୁନ୍ଦର ଦେଖାଯିବ। ତ କ'ଣ କରିବେ, ଡୋର୍ର ପଛପଟେ ଏମିତି ଲଗେଇ ନେବେ। ବାସ୍, ଦେଖନ୍ତୁ କେମିତି ମୁଁ ଡୋର୍ ପଛପଟେ ଲଗେଇ ନେଇଛି, ଘର ବି ଜଣାପଡ଼ୁନି ଆଉ ଗୋଟେ ସୁନ୍ଦର ଅର୍ଗାନାଇଜର୍ ମଧ୍ୟ ରେଡ଼ି। ଜିରୋ କଷ୍ଟ ଅର୍ଗାନାଇଜର୍କୁ ଘରେ ଥରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଆମର କ'ଣ ରହିଛି। ଗ୍ୟାସ୍ର ଯେଉଁ ବର୍ନର କିଛି ସମୟ ପରେ କଳା ପଡ଼ିଯାଏ, ମଇଳା ହେଇଯାଏ, ତାର ପଛପଟେ କଳଙ୍କି ଲାଗି କିଛି କିଛି ଛାଡ଼େ। ତ ତାକୁ କ'ଣ କରିବେ, ଗୋଟେ ପ୍ୟାକେଟ୍ ଇନୋରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବେ। ଲେମ୍ବୁ ଆଉ ଇନୋର ରିଆକ୍ସନ୍ ଆପଣ ଦେଖିପାରୁଥିବେ। ତାକୁ ଗ୍ୟାସ୍ର ବର୍ନରକୁ 15 ମିନିଟ୍ ନହେଲେ ଅଧଘଣ୍ଟା ପାଇଁ ଭିଜେଇ ନେବେ। ତାପରେ ବ୍ରସ୍ ସାହାଯ୍ୟରେ ଏମିତି ସଫା କରିନେବେ। ଦେଖନ୍ତୁ ମୁଁ କେମିତି ସଫା କରି ନେଉଛି। ଆପଣ ଦେଖିପାରୁଥିବେ ପ୍ଲେଟ୍ରେ କେତେ ମଇଳା। ଏଇଭଳି ଆପଣ 6 ମାସକୁ ଥରେ ଗ୍ୟାସ୍ର ବର୍ନରକୁ ସଫା କରିନେବେ, ତାକୁ ପୋଛିକି ୟୁଜ୍ କରିପାରିବେ। ଏଇଭଳି କଲେ ବର୍ନର ଆମର ଲଙ୍ଗ୍ ଲାଷ୍ଟିଂ ରହିବ, ବର୍ନର ଜନିତ ଯେତେ ବି ପ୍ରୋବ୍ଲେମ୍ ଅଛି ସିଏ ହେବନି। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କେଉଁ ଟିପ୍ସଟା ଆପଣଙ୍କୁ ପସନ୍ଦ ଆସିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।